ସତ୍ୟ ଓ ନିରପେକ୍ଷ ଖବର ସଂଗ୍ରହକୁ ନେଇ ମେଟ୍ରୋ ଟିଭି ଓଡ଼ିଶା ଯୋଡ଼ା ପ୍ରତିନିଧି ଦେବବ୍ରତ ପାତ୍ରଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଛି। ପୂର୍ବତନ ଚମ୍ପୁଆ ବିଧାୟକ ଜିତୁ ପଟ୍ଟନାୟକଙ୍କ ସମର୍ଥକ କୁହାଯାଉଥିବା ଚାରିଜଣ ଯୁବକ ପ୍ରାୟ 8ଟା ବେଳେ ଦେବବ୍ରତ ପାତ୍ରଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ। ଯୋଡ଼ାସ୍ଥିତ ପେଟ୍ରୋଲ ପମ୍ପରେ ନିଜ ବାଇକ୍ରେ ପେଟ୍ରୋଲ ପକାଇଲା ବେଳେ ସମ୍ପୃକ୍ତ ଯୁବକମାନେ ଖଣ୍ଡା ଓ ଭୁଜାଲି ଭଳି ମରଣାସ୍ତ୍ର ସାହାଯ୍ୟରେ ଦେବବ୍ରତ ପାତ୍ରଙ୍କ ଉପରେ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସରୋଜ କୁମାର ତ୍ରିପାଠୀ, ଆନନ୍ଦ କୁମାର ବେହେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅନ୍ୟ ଦୁଇ ଜଣ ଯୁବକ ଘଟଣାସ୍ଥଳରୁ ଫେରାର ହୋଇଥିବା ଜଣାପଡ଼ିଛି। ଗୁରୁତର ଦେବବ୍ରତଙ୍କୁ ଭୁବନେଶ୍ୱରସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ମୋତେ ଦେଖନ୍ତୁ, ମୁଁ କାର୍ଯ୍ୟରତ ସାମ୍ବାଦିକ, ମୋତେ ମାରିକି ମୋ ମୁଣ୍ଡ ଫଟେଇ ଦେଇଛନ୍ତି। ମୁଁ ଯାଇଥିଲି ରିମୁଳି, ଆସିଲା ବାଟରେ ଯେଉଁ ଯୋଡ଼ାର ରହିଛି ନାଇରା ପେଟ୍ରୋଲ ପମ୍ପ, ସିଏ ହେଉଛି ଜିତୁ ପଟ୍ଟନାୟକର ପେଟ୍ରୋଲ ପମ୍ପ। ମୁଁ ତେଲ ପକାଇବାକୁ ଗଲି, ତେଲ ପକାଇଲି। ସେଠି ଗୋଟେ ମୋତେ କଲ୍ ଆସିଲା। କଲ୍ ଆସିଲା, ମୁଁ କଥା ହେଲି। କଥା ହେଇସାରିଲା ପରେ ସାଇଡ଼୍ରେ ଯାଇକି କଥା ହେଲି। କଥା ହେଇସାରିଲା ପରେ ମୋତେ ପଚାରିଲେ, ଆପଣ କ'ଣ କରନ୍ତି, ସାମ୍ବାଦିକ କି? ମୁଁ କହିଲି କି ହଁ ଆଜ୍ଞା, ହଁ, ମୁଁ ସାମ୍ବାଦିକ। କହିଲେ, ଆମର ଯେଉଁ ଜିତୁ ବାବୁଙ୍କର ଯେଉଁ ଇଡି ଚଢ଼ଉ କରିଥିଲା, ସେତେବେଳେ ଆପଣ ନ୍ୟୁଜ୍ କରିଥିଲେ? ମୁଁ କହିଲି, ହଁ ଆଜ୍ଞା, ମୁଁ କରିଥିଲି ନ୍ୟୁଜ୍, ଆମ ମେଟ୍ରୋ ଟିଭିରେ ବି ନ୍ୟୁଜ୍ ହେଇଥିଲା। ତ ସେ କହିଲେ କି ଆଉ ଆପଣ କରିଥିଲେ? ଏତିକି କହୁ କହୁ ସେ ପୁରା ଏକଦମ ମୋତେ କହିଲେ, ତୁ କିଏ, କ'ଣ ରିପୋର୍ଟର, ଏମିତି ସେମିତି କହିକି ପୁରା ସାମ୍ବାଦିକ ଇଆଡ଼ୁ ସିଆଡ଼ୁ କରି ଗାଳି ଦେଲେ। ତାପରେ ଅଚାନକ ମୋତେ ଆସିକି ଏମିତି ମାରିଲେ, ଲୁହା ଚେୟାର ମାରିକି ମୁଣ୍ଡ ଫଟେଇ ଦେଇଛନ୍ତି। ଭୁଜାଲି ଛୁରୀରେ ଆଣିକି ମୋତେ ମାରୁଥିଲେ। ମୁଁ ଯେମିତି ସେମିତି କଳ କୌଶଳ ବଞ୍ଚିଲି। ସାଙ୍ଗେ ସାଙ୍ଗେ ସେଠି ବଡ଼ବିଲ ଗାଡ଼ି, ବଡ଼ବିଲର ଯେଉଁ ପୁଲିସ ଗାଡ଼ି ରହିଛି, ବଡ଼ବିଲ ପୁଲିସ ଗାଡ଼ି ପହଞ୍ଚିବା ମାତ୍ରେ ମୋ ଜୀବନ ରକ୍ଷା ହେଇପାରିଲା ଏବଂ ସେ ମୋତେ ନେଇକି ହସ୍ପିଟାଲ ଭର୍ତ୍ତି କରିକି 20ଟା ଷ୍ଟିଚ୍ ପଡ଼ିଛି ଆଜ୍ଞା। ଦେଖନ୍ତୁ, ପୁରା ମୁଣ୍ଡ ପେନ୍ ହେଉଛି ବହୁତ ଜୋରସେ, ଆଉ ମୋର ପୁରା ହାତ ଗୋଡ଼ ଥରୁଛି, ବ୍ଲଡ଼ ବହୁତ ଯାଇଛି। ଆଉ ମୁଁ ଏତିକି ଦୟା କରୁଛି କି ସମସ୍ତ ସାମ୍ବାଦିକ ଯେତେ ଅଛନ୍ତି, ସାରା ଓଡ଼ିଶା ସାମ୍ବାଦିକ, ମୁଁ କିଛି ଭୁଲ କରିନଥିଲି ଆଜ୍ଞା। ମୋ ଜୀବନ ମାରିଦେବା ପାଇଁ ସେମାନେ ମୋତେ ଚାହୁଁଥିଲେ। ଆପଣମାନେ ମୋତେ ସାହା ହୁଅନ୍ତୁ, ସମସ୍ତେ ମୋତେ ସପୋର୍ଟ କରନ୍ତୁ।
କେଉଁଝରରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।